ବ୍ରେକ୍ ପରେ ସ୍ୱାଗତ। ମନ୍ତ୍ରୀ ପରିଷଦ ବୈଠକରେ 2 ଲକ୍ଷ କୋଟିର ବଜେଟକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଆସନ୍ତା 30ରେ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 31 ତାରିଖରେ ବିଧାନସଭାରେ ଲେଖାନୁଦାନ ଗୃହୀତ କରାଯିବ। ମନ୍ତ୍ରୀ ପରିଷଦ ବୈଠକରେ 2 ଲକ୍ଷ କୋଟିର ବଜେଟକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଆସନ୍ତା 30ରେ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 31 ତାରିଖରେ ବିଧାନସଭାରେ ଲେଖାନୁଦାନ ଗୃହୀତ କରାଯିବ। ତେବେ ମନ୍ତ୍ରୀ ପରିଷଦ ବୈଠକରେ 2 ଲକ୍ଷ କୋଟିର ବଜେଟକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଆସନ୍ତା 30ରେ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଯେଉଁ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, 30 ତାରିଖରେ ବଜେଟ ଉପସ୍ଥାପନ ହେବ। ଏହା ପୂର୍ବରୁ ଆଜି ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯାହାକି ସୂଚନା ହସ୍ତଗତ ହେଉଛି ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବଜେଟକୁ ମନ୍ତ୍ରୀ ପରିଷଦ ବୈଠକ ଅନୁମୋଦନ ଦେଇଛି। ଅର୍ଥାତ୍ ଯେହେତୁ 30 ତାରିଖ ଦିନ ବଜେଟ ଉପସ୍ଥାପନ ହେବ, ତା ପୂର୍ବରୁ ଯାହାକି ରହିଛି ନିୟମ ରହିଛି, ଯେହେତୁ ବଜେଟକୁ ଅନୁମୋଦନ ମିଳିବାର ମନ୍ତ୍ରୀ ପରିଷଦ ବଜେଟ ବୈଠକରେ ବଜେଟକୁ ଅନୁମୋଦନ ମିଳିଥାଏ, ସେଇ କ୍ରମରେ ଦେଖିବେ ଆଜି ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବଜେଟକୁ ମନ୍ତ୍ରୀ ପରିଷଦ ବୈଠକ ଅନୁମୋଦନ ଦେଇଛି। ଚଳିତ ତ ଦେଖିବେ ଯାହାକି କାମଚଳା ବଜେଟ ମଧ୍ୟ ଆସିବ ଏବଂ ଗୋଟେ କ୍ୱାର୍ଟର ପାଇଁ ମଧ୍ୟ କାମଚଳା ବଜେଟ ଆସିବ। କିନ୍ତୁ ଆଜି ମନ୍ତ୍ରୀ ପରିଷଦ ବୈଠକ ଏଇ ବଜେଟକୁ ଅନୁମୋଦନ ମିଳିଛି, ଯାହାକି 30 ତାରିଖ ଦିନ ଅର୍ଥମନ୍ତ୍ରୀ ବିଧାନସଭାରେ ବଜେଟ ଉପସ୍ଥାପନ କରିବେ ଏବଂ ଏହାକି 31 ତାରିଖ ଦିନ ଏହା ମଧ୍ୟ ପାରିତ ହେବ। ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଆଜି ଦେଖିବେ ମନ୍ତ୍ରୀ ପରିଷଦ ବୈଠକ ସହିତ କ୍ୟାବିନେଟ ବୈଠକ ମଧ୍ୟ ବସିଥିଲା। କ୍ୟାବିନେଟ ବୈଠକରେ କି ପାଖାପାଖି 10 ଉର୍ଦ୍ଧ୍ୱ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ, ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ଆପଣ ଦେଖିବେ ଗତଥର ମଧ୍ୟ 2021-22 ପାଇଁ ଯୋଉ ବଜେଟ ହେଇଥିଲା, ପାଖାପାଖି 1,70,000 କୋଟି ଟଙ୍କା ମଧ୍ୟ ପାର କରିଥିଲା। ତେଣୁ ଏଥର ଯାହାକି ସୂଚନା ମିଳୁଛି ଯେ କି 2 ଲକ୍ଷ କୋଟି ମଧ୍ୟ ଛୁଇଁଥିବା ମଧ୍ୟ ସୂଚନା ମିଳୁଛି। କେଉଁଠି ନା କୋଉଠି ଦେଖନ୍ତୁ, ପ୍ରତିବର୍ଷ ବଜେଟର ପରିମାଣ ମଧ୍ୟ ବଢୁଛି। ନିଶ୍ଚୟ ଆମେ କୁହାଯାଇପାରିବ ଏଇ ଯୋଉ ସଂଖ୍ୟା ହୁଏତ ସ୍ପଷ୍ଟ ଭାବେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ବର୍ତ୍ତମାନ ଆମର ଯାହା ସୂଚନା ହସ୍ତଗତ ହୋଇଛି, ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବଜେଟକୁ ମନ୍ତ୍ରୀ ପରିଷଦ ବୈଠକ ଅନୁମୋଦନ ଦେଇଛି ଏବଂ 30 ତାରିଖର ଏ ବଜେଟ ମଧ୍ୟ ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ ଏହାକୁ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବେ। ସେତେବେଳେ ହିଁ ଏ ସଂକ୍ରାନ୍ତରେ ଏକ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିବ।
ହଁ, ନିହାତି ମନ୍ତ୍ରୀ ପରିଷଦ ବୈଠକରେ 2 ଲକ୍ଷ କୋଟିର ବଜେଟକୁ ଅନୁମୋଦନ ମିଳିଛି, ଯାହା ବର୍ତ୍ତମାନର ତଥ୍ୟ ରହୁଛି। କିନ୍ତୁ ଏଥରର ବଜେଟରେ ବିଶେଷ କରି କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଚଳିତ ଥର କାମଚଳା ବଜେଟ ଆସୁଛି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଅନଗୋଇଂ ପ୍ରୋଜେକ୍ଟ ଗୁଡିକ ରହୁଛି, ଯୋଉ ସରକାରଙ୍କ ଯୋଉ ବିଭିନ୍ନ ସ୍କିମ୍ ରହୁଛି ଏବଂ ଦେଖିବେ ସରକାର ଯୋଉ ଧାର୍ମିକ ପୀଠ, ଯୋଉ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ଏଇ ଯୋଉ ବିଭିନ୍ନ ଯୋଉ ବିଶେଷ କରି ସରକାରଙ୍କ ଯୋଉ କର୍ମଚାରୀଙ୍କ ପାଇଁ ଦରମା କଥା କୁହନ୍ତୁ, ଏଇ ବଜେଟରେ ହିଁ ତା ବିଶେଷ କରି ଗୁରୁତ୍ୱ ଦିଆଯିବ। କାରଣ ବିଶେଷତଃ ରହିବ ଯୋଉ ସରକାରଙ୍କ ବିଭିନ୍ନ ଯୋଉ କାର୍ଯ୍ୟର ଅଗ୍ରଗତି ଚାଲିଛି, ତାହା ପାଇଁ ସରକାର ଏଇ ଯୋଉ ବଜେଟରେ ବ୍ୟବସ୍ଥା ମଧ୍ୟ କରିବେ। ସେଇ କ୍ରମରେ ଦେଖିବେ ଯୋଉ ବିଭିନ୍ନ ଦେଖିବେ ନୂଆ ସ୍କିମ୍ ଯୋଉ ମଧ୍ୟ କିଛି, ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ସରିଛି, ସେ ହୁଏତ
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ମନ୍ତ୍ରୀ ପରିଷଦ ବୈଠକରେ 2 ଲକ୍ଷ କୋଟିର ବଜେଟକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି।